ଶୁଣ ଶୁଣ ଶୁଣ, ଆଜି ଲଙ୍ଗଳେଶ୍ୱର ଗ୍ରାମ ସାନ ସାହିରେ ଝାମୁ ନୃତ୍ୟ ହେଉଅଛି।
ଅଛି।
ସମସ୍ତଙ୍କୁ ଦେଖିବାକୁ ମୋର ଅନୁରୋଧ ହୋ।
ବାହାର ହେଲି ଆଜ ଦେଖ ସନା ମାହାର, ବାହାର ହେଲି ଆଜ ଦେଖ ସନା ମାହାର, ବାହାର ହେଲି ଆଜ। ବାହାର ହେଲି ଆଜ ଦେଖ ସନା ମାହାର, ବାହାର ହେଲି ଆଜ ଦେଖ ସନା ମାହାର, ବାହାର ହେଲି। ସବିତକ ଗ୍ରାମ ସବିତକ ସେବା ମୋହର, ବାହାର ହେଲି ଆଜ ଦେଖ ସଭା ମୋହର, ବାହାର ହେଲି। ଘର ମୋର ବାରି ଅଛି ମୁକାରି, ଘର ମୋର ବାରି। ନ ଖାଇଲେ ନିଶା ଉଡ଼ିଯାଏ ଆଜ୍ଞା। ହଁ, ଆଉ ନ ଖାଇଲେ ନିଶା ଉଡ଼ିଯାଏ।
ଆଜ୍ଞା।
ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା, ସାମନ୍ତ ମାନକୁ ବାହାର ବାହାର ହେଲି ଆଜ, ଦେଖ ସନା ବାହାର ବାହାର ହେଲି ଆଜ। ମୋହର ମୋର ସ୍ତ୍ରୀର ଗୁଣମାନ ସାମନ୍ତେ କହୁଛି ଶୁଣ, ମୋର ସ୍ତ୍ରୀର ଗୁଣମାନ ସଭାଜନେ କହୁଛି ଶୁଣ। ପାଉଡର ସାବୁନ, ପାଉଡର ସାବୁନ ବାକି ସରିତା। ବାହାର ହେଲି ଆଜ ଦେଖ ସନା ବାହାର ବାହାର ହେଲି। ନିଜ କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ନିଜ କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ପାଟ ଢୋଲିଆ ନାମଟି ମୋହର ହୋଇବ, ପାଟ ଢୋଲିଆ ନାମଟି ମୋହର ହୋଇବ ଆଜ୍ଞା।
ଆଜ୍ଞା।
ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ। ଭାଇ, ପାଟି ଧୋଇଦେ, ପାଟି ଧୋଇଦେ। ଠାକୁରଙ୍କ ସେବା କରିଲି, ନିଜ କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ ଆଜ୍ଞା।
ଆଜ୍ଞା।
ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ, ଆଉ ନୀତି ପୂଜୁଥିବି ବାହାର ହେଲି ଦେଖ ସନା ବାହାର ବାହାର ହେଲି। ଆହେ ପ୍ରଭୁ ଶ୍ରୀଯୁଗେଶ୍ୱର, କାରିଗର।
ନାୟକ ରତନ ମାଧବ ଏହି, ନାୟକ ରତନ ମାଧବ ଏହି, ଶ୍ୟାମ ପାଦେ କରେ ଜୁହାର ଆହାର ହେଲିଆନ ଏକ ସୁନା ବାହାର ବାହାର ହେଲିଆନ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ସାହୁ ସାହେବ ପରା?
ହଁ।
ହଁ, ସାହୁ ସାହେବ, ନମସ୍କାର, ନମସ୍କାର।
ସାହୁ ସାହେବ ବୋଲି କହୁନୁ, ସାହୁ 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 ସାହୁ।
ସାହୁ ସାହେବ, ସାହୁ ସାହେବ।
ସାହୁ ସାହେବ ବୋଲି କହୁନୁ, କ୍ଲିୟର କର। ସାହୁ ସାହେବ ବୋଲି କହ, କ୍ଲିୟର କର ନହେଲେ।
ସାହୁ ସାହେବ।
ହଁ, ସାହୁ ସାହେବ।
ଆଜ୍ଞା, ସାହୁ ସାହାନ୍ତଙ୍କର କି?
ହଁ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ଆମେ ତ ଏଠି ଯାତ୍ରା କରୁଛୁ।
ଆଜ୍ଞା। ହଁ।
ତୁ କିଏ କିରେ ଆସି ଏଠି ନମସ୍କାର ନମସ୍କାର ହେଉଛୁ?
ଆଜ୍ଞା।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ଆରେ ତୁ କିଏ କି?
ହୋମ ମିନିଷ୍ଟର ଆଜ୍ଞା, ସେଇ ପରା ସେଇ।
ଆରେ ସେଇ ମାନେ?
ଡକେଇ ପଠେଇଲେ।
ଓହୋ, ସୋନା କିରେ?
ଆଜ୍ଞା।
ହଇରେ ସୋନା।
ଆଜ୍ଞା।
ଆରେ କେତେ ଦିନ ହେଲା କୁଆଡେ ପଳେଇଥିଲୁ? ଆରେ ସୋନା କିରେ?
ଆଜ୍ଞା।
ହଇରେ ସୋନା, ଆଗ କେତେ ପତଳା ଦେଖା ଯାଉଥିଲୁ, ଏବେ କଣ ଖାଉଛୁ, କେତେ ଫୁଲି ଗଲୁଣୁ?
ଆଜ୍ଞା, କଣ କରେ, 6 ମାସ ହେଲା ପେଟ ଏଠି।
ହଉ, ଆରେ ସୋନା।
ଆଜ୍ଞା।
ଆରେ ତତେ ମୁଁ ଏ ଜାଗାକୁ କାହିଁକି ଡାକିଛି ଜାଣିଛୁ?
ଆଜ୍ଞା, କାହିଁକି?
ବୁଲି ବୁଲି। ଆରେ ତତେ ମୁଁ ଏ ଜାଗାକୁ କାହିଁକି ଡାକିଛି ଜାଣିଛୁ?
ଆଜ୍ଞା।
ଆରେ ତତେ ମୁଁ ଏ ଜାଗାକୁ କାହିଁକି ଡାକିଛି ଜାଣିଛୁ?
କାହିଁକି?
ଆରେ ତତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ।
ଆଜ୍ଞା, କି କାମ ଆଜ୍ଞା?
ଆରେ କାମଟା ହଉଛି, ଏଇ ଜାଗାରେ ପ୍ରଭୁ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ଆଜ୍ଞା। ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିଜୟମାନ କରିବେ।
ବିରାଜମାନ କରିବେ।
ବିରାଜମାନ କରିବେ।
ଏଇ ଜାଗାଟା ଟିକେ ପରିଷ୍କାର କରିଦିଏ।
ପରିଷ୍କାର କରିଦେବି?
ହଁ।
ଏଇ କାମଟା?
ହଁ।
ଏଇ କାମଟା?
ହଁ ରେ।
ଆଜ୍ଞା, କଲିକତା ସହର ନାଇଁ?
ହଁ।
ଛଅ ଛଅ ଥର କରୁଥିଲି ଏଇ କାମଟା।
ତାହେଲେ ଏଠି କରିଦିଏ।
ଆଜ୍ଞା, ସାଙ୍ଗେ ସାଙ୍ଗେ।
କରିଦିଏ ତାହେଲେ।
ହଁ।
ଆରେ ଏ ସୋନା।
ଆଜ୍ଞା।
ଆରେ ମୁଁ ତତେ କହିଲି କଣ, ତୁ କରୁଛୁ କଣ?
ଆଜ୍ଞା, ଆପଣ ପରା କହିଲେ।
ହଁ, କଣ କହିଲି?
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିଜୟମାନ କରିବେ।
ହଁ। କରିବେ।
ଏ ଜାଗାଟା ଟିକେ ପରିଷ୍କାର କରିଦେ। ଆଉ
ଏଇ କିଲୋ ଛାନିଆ ହେଇଯିବୁ। ହଁ, ହେଲା, ଏଇ ଜାଗାରେ ଟିକେ ପରିଷ୍କାର।
ଏଇ ଜାଗାରେ ଟିକେ ପରିଷ୍କାର କରିଦେ।
ଆରେ ପରିଷ୍କାର ନୁହେଁ ରେ, ସେଟା ପରିଷ୍କାର ମାନେ ଝାଡୁ କରିଦିଏ, ମାନେ ଓଳେଇ ଦିଏ।
ଓ।
ହଁ।
ଏଇ କାମଟା?
ଓ, ଓଳେଇ ଦେବି।
ଓ, ଓଳେଇ ଦେବି।
ଆରେ ହଁ।
ଆଜ୍ଞା।
ହଁ, ନା।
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 ଏ କାମ ମୁଁ କରିବିନି।
ଏ କାମ ମୁଁ କରିବିନି।
ଆରେ ସୋନା।
ଆଜ୍ଞା।
ତୁ ଯଦି ଏଇ କାମ କରିବୁନୁ, ତାହେଲେ କରିବ କିଏ?
ହଁ, ଆଜ୍ଞା, କିଏ କରିବେ?
ହଁ।
ଆଜ୍ଞା, ଆପଣ କରିବେ।
ଆରେ ତୁ ଚାହୁଁଛୁ ଏଇ କାମ ମୁଁ କେମିତି କରିବି? ଆରେ ଏ କାମ କିଏ କରିବ କହ।
ଆଜ୍ଞା, ଏ କାମଟା ତାହେଲେ କରିବାକୁ ପଡିବ।
ଆରେ ଡାଇରେକ୍ଟ ଛାଡୁନି। ଆଜ୍ଞା, କଲିକତାରେ ମୁଁ ବାବୁ ହେଲିନି, ଏ କାମଟା କରିବି କି?
ହଁ, ଆରେ ଏ କାମଟା ଛାଡ଼ିଦିଅ।
ଆରେ ହଁ।
ଏ କାମଟା ତୁ ଛାଡ଼ିଦେ।
ହଁ। ଆରେ ସୋନା।
ଆଜ୍ଞା।
ତୁ ଯଦି ଏଇ କାମ କରୁନୁ, ତାହେଲେ କଣ କରୁଛୁ?
ହଁ। କଣ କରୁଛି?
ହଁ।
ସେ କଥା କୁହନି ଆଜ୍ଞା।
ଆରେ କଣ କରୁଛୁ କହ।
କହିଲେ ଆପଣ ଛାତି ଫାଟିଯିବ।
ହଁ।
ହଁ।
ନାଇଁ, ମୁଁ ଛାତିରେ ଚାବି ଦେବି, ତୁ କହିଦିଏ ଆଗ।
ଆଜ୍ଞା, କଣ କରୁଛି ଜାଣିଛ?
କଣ କରୁଛୁ?
କଲିକତା ସହର ଯାଇ ଭାଙ୍ଗ ମସଲା ଖାଏ।
ଯାଇକି ହଁ।
ଗୋଟିଏ ହାରମାନି କିଣିଛି ଆଜ୍ଞା, ହାରମାନି।
ଆରେ ହାରମାନି ନାଇଁ, ହାରମୋନିୟମ।
ଆଜ୍ଞା, 22 କରୋଡ଼ ପଡିଲା, 22 କରୋଡ଼।
ହେଡି।
ହଁ।
ହେଡି ଗୋଟେ ହାରିଣିଆ କିଣି, ହାରିଣିଆ କିଣି। ହାରିଣିଆ, ହାରିଣିଆ।
ହଁ।
ଆଜ୍ଞା, ଗୋଟେ ହାରିଣୀ ଆଖି କିଣିଦେଇଛି, ହାରିଣୀ ଆଖି, ହାରିଣୀ ଆଖି।
ହାରିଣିଆ, ହାରିଣିଆ।
ହାରମୋନିୟମ ନାଇଁ ରେ, ସେଟା ହାରମୋନିୟମ।
ହଁ, ସେଇଆ ସେଇଆ ସେଇଆ।
ତାପରେ?
ଦୁଇ ଦୁଇଟା ସଙ୍ଗୀତ ଝିଅ ରଖି।
ହଁ।
ହଁ, କଲିକତା ସହରରେ ମୁଁ ଗୋଟେ ବାବୁ।
ହଁ। କହିଲେ ସୋନା।
ଆଜ୍ଞା।
ତୁ ଯଦି କଲିକତା ସହରରେ ବାବୁ ହେଇଗଲୁଣୁ, ତାହେଲେ ଏ କାମ କରିବ କିଏ, ହବ କେମିତି?
ହଁ। ଆଜ୍ଞା, କିଏ କରିବ?
ହଁ।
ତାହେଲେ ଏ କାମଟା କରିବାକୁ ପଡିବ।
ନିଶ୍ଚୟ।
ତାହେଲେ ଆଜ୍ଞା ଗୋଟେ କାମ କରିବାକୁ ପଡିବ।
କି କାମ? ଆରେ ତୁ ମତେ କଣ କହୁଛୁ, କି କାମ?
ଆଜ୍ଞା, ମୁଁ କହିବି ଆଜ୍ଞା।
ଆରେ କହ ତାହେଲେ।
ତାହେଲେ ଶୁଣ।
ହଁ।
ଆଜ୍ଞା, ମୁଁ ଯୋଡ଼େ ମାଇକିନା ବାହା ହେଇଛି ଆଜ୍ଞା।
କହିଲେ ସୋନା, କେତେ ବଡ ଚେଚି, ତୁ ପୁଣି ଦି ଦିଟା ବାହା ହେଇଛୁ?
ହଁ। ଆଜ୍ଞା।
ହଁ, ହବ ହବ ହବ। ହଁ, ତମେ ଜାଣିନବ କରାମତି ଆଉ।
ତମେ ଜାଣିନ କରାମତି ଆଉ।
ହଇରେ ସୋନା।
ଘରେ ଗୋଟେ, ବାହାରେ ଗୋଟେ।
ହଁ, ହଉ, ତୁ ଯୋଉଠି ସେଇଠି ରଖିଲେ କିଛି ଆପତ୍ତି ନାହିଁ। ତୋ ସ୍ତ୍ରୀ ଦିଟାକୁ ଡାକେ। ତୋ ସ୍ତ୍ରୀ ଦିଟା ଆସିଲେ ଯାକେ ଝାଡୁ କରିବା, ଆଉ କଣ?
ଆଜ୍ଞା, ଗୋଟେ ପରିବିଲମ୍ବନ ହେଇଯାଇଛି ଆଜ୍ଞା, ପରିବିଲମ୍ବ।
ଏତେ ବାଧ୍ୟ କଥା ନାହିଁ ଆଜ୍ଞା।
ଆଜ୍ଞା।
ଡାକିଥାନ୍ତି ଯେ।
ଡାକିଥାନ୍ତି ଯେ।
ଏ ଅରୁଆ ଭିତରେ ପୁରା ମୁସ୍କୁଲଟା ପଶି ଯାଇଛି। ହଁ, ଆରେ ସୋନା।
ଆଜ୍ଞା।
ଯାହା ହେଲାଣି ହେଲାଣି। ତୋ ସ୍ତ୍ରୀ ମାନଙ୍କୁ ଡାକି ଜାଗା ସଫା କରିବେ।
ଆଜ୍ଞା, ଡାକିଥାନ୍ତି ଯେ।
ହଁ।
ଗୋଟିଏ ଅଡୁଆ ହେଇଯାଇଛି ଆଜ୍ଞା।
ଆରେ ଅଡୁଆଟା କଣ କି?
ଆଜ୍ଞା, ଯୋଉ 6 ମାସ ହେଲା କଲିକତା ସହର ଯାଇନଥିଲି?
ଯାଇଥିଲୁ।
ସେଇ ଭିତରେ ତାର ମୋର ଟିକେ କଥାବାର୍ତ୍ତା ନାହିଁ ଆଉ।
ତା ମାନେ ତୋ ସ୍ତ୍ରୀର ତୋର କଥାବାର୍ତ୍ତା ନାହିଁ?
ନାହିଁ।
ହେଲେ ତୋ ସ୍ତ୍ରୀକି ଡାକିବ କିଏ?
ଆଜ୍ଞା, କିଏ ଡାକିବ ଆଜ୍ଞା?
ଆରେ ମୂର୍ଖ, ଏମିତି କହିବି ଯେମିତି ତତେ ମୁଁ ଧମକେଇ କହୁଛି, ତୁ ସେମିତି ଧମକେଇ ପଚାରେ ମତେ। ମୁଁ କଣ ପାଠ କଲି, ତୁ ମତେ କଣ ପାଠ କଥା କହ। ଆରେ ଏ ସୋନା।
ଆଜ୍ଞା।
ଆରେ ତୋ ସ୍ତ୍ରୀକି ଡାକିବ କିଏ?
ଆଜ୍ଞା, କିଏ ଡାକିବ?
ଆପଣ।
ଆପଣ।
କିଏ ଡାକିବା କହିବୁନି, ଆପଣ। ଆରେ ସୋନା।
ଆଜ୍ଞା।
ହେଲେ ତୋ ସ୍ତ୍ରୀକି ଡାକିବ କିଏ?
ଆଜ୍ଞା, ଆପଣ।
ଏଇ, ଏଇ। ଆରେ ତୋ ସ୍ତ୍ରୀ କି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
ଆଜ୍ଞା, କେହି କଣ କହିବେ? ମୁଁ ଆପଣଙ୍କ ପାଖରେ ଅଛି, ଆପଣ ଡାକନ୍ତୁ।
ଡାକିବି କହୁଛୁ?
ଆଜ୍ଞା।
ହେଲେ ତୋ ନାଁଟା କଣ କହିଦିଏ।
ଆଜ୍ଞା, ନାଁଟା?
ତା ନାଁଟା ଏଇଠୁ ହେଇଠୁ ତା ନାଁଟା।
ତା ନାଁଟା ଆଜ୍ଞା, ତା ନାଁଟା।
ହଁ, ମନେ ପଡିଲା।
ହଁ, ମନେ ପଡିଲା।
ହେଲେ ତା ନାଁଟା କଣ କହିଲୁ?
ଆଜ୍ଞା।
ହଁ।
ଗୋଟେ ନାଁ ହେଲା କିଛି ବୋଉ। ଆଉ ଗୋଟେ ନାଁ ହେଲା କାବିରୀ ବୋଉ।
ହେଲେ କାବିରୀ ବୋଉ ତ ତୋ ପୁଅ ଝିଅର ନାଁ ହେଇଥିବ କାବିରୀ।
ହଁ, ଆଜ୍ଞା।
ହେଲେ କିଛି ବୋଉ ମାନେ?
କିଛି ବୋଉ ମାନେ ତାର କିଛି ନାହିଁ କି ମୋର କିଛି ନାହିଁ ଆଉ।
ହେଲେ ଖାଲି?
ଖାଲି ଫଙ୍କଟା ଧରି ବୁଲୁଛି ଆଉ।
ହେଲେ ଡାକିବି କହୁଛୁ?
ଆଜ୍ଞା।
ଡାକିବି କହୁଛୁ?
ଡାକି ଦିଅନ୍ତୁ।
ଆଲୋ ମା କିଛି ବୋଉ, ଆରେ ଛୁଇଁବୁ ନା କଣ?
ଛୁଇଁବୁ।
ଆରେ ଆଉ ଛୁଇଁବିନି?
ଆଜ୍ଞା, ଛୁଇଁବିନି।
ଆଉ ଛୁଇଁବିନି?
ଛୁଇଁବିନି।
ବାଧ୍ୟ ଏଇ ଜାଗା ରହିବୁ, ଏଇ ମଝି ଯୋଉ ଜାଗା ରହିବୁ, ଆଗକୁ ବଢୁ ତୁ ପଛୁ। ଆଉ ଛୁଇଁବିନି?
ଆଉ ଛୁଇଁବିନି।
ଆଉ ଛୁଇଁବିନି?
ଆଉ ଛୁଇଁବିନି।
ଆମେ ହାରି ମାନେ ଧର୍ମ କିଛି ନାହିଁ।
ଆମ ହାରି ଜାତି ମାନେ ମାନିବା, ଆମେ ହାରି ଜାତି ମାନେ ମାନ୍ୟ ଧର୍ମ କିଛି ନାହିଁ।
ଆରେ ତମର କଣ ମାନ୍ୟ ଧର୍ମ ଅଛି?
ଅଛି।
କେମିତି?
ଆଜ୍ଞା, ଶୁଣନ୍ତୁ।
ହଁ, କହ।
ଆମ ହାଡି ଜାତି କୂଳର ମାଇକିନା ଯଦି ଡାକିବ।
ଦିନେ ଲଙ୍ଗଳେଶ୍ୱର ମଣ୍ଡପରେ ଆମ ହାରିଜାତି ମାନେ ମିଟିଂ କରିଲୁ ଯେ।
ଦିନେ ଲଙ୍ଗଳେଶ୍ୱର ମନ୍ଦିରରେ ଆମ ହାଡି ଜାତି କୂଳ ମିଟିଂ କରିଲୁ ଯେ।
ହଁ, ଯେ କୌଣସି ଶୂଦ୍ର ବ୍ୟକ୍ତି।
ଯେ କୌଣସି ଶୂଦ୍ର ବ୍ୟକ୍ତି
ଆମ ହାଡି ମାଇକିନାକୁ ଡାକିବ।
ଆମ ହାଡି ମାଇକିନା ଡାକିବ।
ଭଏସ ଦିଏ।
ଯେ କୌଣସି ଶୂଦ୍ର ବ୍ୟକ୍ତି ଆମ ହାଡି ମାଇକିନାକୁ ଡାକିବ।
ଡାକିବ।
25 ଟଙ୍କା।
501 ଜୋରିମାନା।
501 ଜୋରିମାନା।
ତା ସହିତ ଗୋଟେ ଛାଡ଼ ଖାଇ ଭୋଜି। ଜୋରିମାନା।
501 ଟଙ୍କା ଜୋରିମାନା। ତା ସହିତ ଗୋଟିଏ ବଣ ଭୋଜି।
ହଇରେ ସୋନା।
ଆଜ୍ଞା।
ତୁ ତୋ ସ୍ତ୍ରୀ କେବେ ମୁଁ ଡାକିଦେଲି ବୋଲି 501 ଟଙ୍କା ଜୋରିମାନା, ତା ସହିତ ଗୋଟେ ଭୋଜି ଦେବି।
ପଡିବ।
ତୋ ସ୍ତ୍ରୀ କି ମୁଁ ଆଉ ଡାକିବା ଦରକାର ନାହିଁ, ତୋ ସ୍ତ୍ରୀ କି ତୁ ଡାକି।
ଏବେ ଦେଖ, ମୋ ସ୍ତ୍ରୀ ମୁଁ ଗେଲରେ ଡାକୁଛି।
ଡାକିଲୁ। ମୁଁ ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା ରସ ହୀରା। ବଢିଆ ମଜା ଚୁପଡ଼ା ମାରୁଛି ନା? ହଁ, ପୁରା। ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା ରସ ହୀରା ଲୋ, ରସ ହୀରା ଲୋ, ଆସି କରିବେ ସଫା ସୁତରା ରସ ହୀରା ଲୋ।
କିଏ ଡାକ ଘଡ଼ି ଘଡ଼ି, କିଏ।
କିଏ ଡାକ ଘଡ଼ି ଘଡ଼ି ହେ, କିଏ ଡାକ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୁହ ଛାଡ଼ି, ନ ମାର ରଡ଼ି।
ନିଜ ପୁରୁଷ ଲୋ, ମୁହିଁ ତ ନିଜ ପୁରୁଷ।
ଦେବେ ନିଜ ପୁରୁଷ ରେ, ଦେବେ ନିଜ ପୁରୁଷ। ମଧୁ ପ୍ରଜାତି ନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ପରମର ହେଲା କେଉଁ ବାସ।
ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ କଲଟି।
ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି, ସଭାକୁ ବାହାର ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, କନ୍ଦର୍ପ ଚଢୁଛି ଘର, ଦୋଷ ନ ଧର।
ଆଜ୍ଞା, ଏବେ ମୋ ସ୍ତ୍ରୀକି ମୁଁ ଡାକିଦେଲି।
ମୋ ସ୍ତ୍ରୀକି ତୁ ଡାକିଲୁ?
ଏବେ ଆପଣ ସମ୍ଭାଳିବେ ଆଉ।
ଆରେ, ତୋ ସ୍ତ୍ରୀକି ମୁଁ ସମ୍ଭାଳିବି? ହଉ, ଠିକ ଅଛି। ତୁ କୁଆଡେ ଯିବୁ କି?
ଆଜ୍ଞା, ଟିକେ ସାକିରି ଯାଇ ଟିକେ ମାଲଟି ମାରି ଆସିଥାନ୍ତି।
ବେଶୀ ପିଆ ପିଇ କରିବୁନୁ।
ନାଇଁ ନାଇଁ।
ଯାତ୍ରା କଳି।
ଆଜ୍ଞା।
ଖୁଣ୍ଟିରେ ବାନ୍ଧିକି ବାଡେଇବି।
ଆଜ୍ଞା ଆଜ୍ଞା।
ହେଲା?
ହଁ।
ହଁ, ଜିନ୍ଦା ଜିତା।
ଦିନେ ବାହାର ହେଲା।
ଗୀତ ଚଲେଇବାର।
ରମଣୀ ଡାକ ଶୁଣି ଧୀରେ ବାହାର ହେଲା ରମଣୀ ଡାକ ଶୁଣି। ଝାଡୁ କରିବାକୁ ଯାଉଛି ସଭାକୁ, ଯାଉଛି ସଭାକୁ, ହସ୍ତେ ଧରି ମୋର ଶାଶୁଣୀ ଡାକ ଶୁଣି ବାହାର ହେଲି ରମଣୀ ଡାକ ଶୁଣି। କଲିକତା ଗଲା ରହିଲେ ମୋ କାନ୍ତ, ରହିଲେ ମୋ କାନ୍ତ, ଦୁଃଖେ ନାରେ ହେଲୁ ଡାକ ଶୁଣି ବାହାର ହେଲି ରମଣୀ ଡାକ। ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ମୋ ମୁଣ୍ଡ ପାଗଳ, ଘରେ ଶାଶୁ ନଣନ୍ଦ ନାହିଁ ଡାକ ଶୁଣି। ସ୍ୱାମୀଙ୍କର ବାର୍ତ୍ତା କି କହିବି କଥା, କି କହିବି କଥା, ନୀତି ଖାଏ ସେ ତ ମଦ ପାଣି ଡାକ ଶୁଣି। ଧୀରେ ଧୀରେ ଗଲେ ସଭାରେ ମିଳିଲେ, ସଭାରେ ମିଳିଲେ, ହୀନ ଦୁଃଖୀ ଶ୍ୟାମ ଭଳି ଡାକ ଶୁଣି।
ସାନ୍ତେ।
ଆଲୋ ମା, କଣ ହେଲା କି? ମନ ନାହିଁ କି?
ଆମ ଗେରସ୍ତକୁ ଦେଖିଛ?
ଆମର ସେଇ ଖଣ୍ଡିଆକୁ ଦେଖିଛ କି?
ଆମର ସେ ଖଣ୍ଡିଆକୁ ଦେଖିଛ କି?
ଗୋଟି ଗୋଟି କରି କହ, ମାୟା ଭଳି କହ, ହେଲା। ସାମନ୍ତେ।
ସାମନ୍ତେ।
ଆଲୋ ମା, କଣ ହେଲା କି?
ଆମର ସେ ଖଣ୍ଡିଆକୁ ଦେଖିଛ କି?
ଆଲୋ ମା, ତୁ କୋଉ ଖଣ୍ଡିଆ କଥା କହୁଛୁ କି?
ସେଇ ମ, ସେଇ।
ସେଇ ମ।
ସେଇ ମ।
ଓହୋ, ତୋ ସ୍ୱାମୀ କଥାଟି?
ହଁ।
ଆଲୋ ଏ ଝିଅ, ସେ କେତେ ଦିନ ହେଲା କଲିକତା ପଳେଇଥିଲା, ସିଏ ଆଜି ଆସିଛି। ମତେ କହିଲା ଆଉ ମୋ ସ୍ତ୍ରୀକୁ ଡାକିଲେ, ତାର ମୋର କଥା ନାହିଁ। ଆଉ ମୁଁ ତମ ମାନଙ୍କୁ ଡାକିଲି, ତମେ ଦି ଜଣ ଏଠି ଅପେକ୍ଷା କରିଥ, ହେଲା। ଆଉ ତାକୁ ଡାକି ଦଉଛି ଆଉ।
ହଉ ସାନ୍ତେ, ତାକୁ ଡାକି।
ତମେ ଦି ଜଣ ଏଠି ଅପେକ୍ଷା କରିଥ, ମୁଁ ସ୍ୱାମୀକୁ ଡାକି ଦଉଛି।
ସାମନ୍ତେ, ଡାକି।
ଆରେ ସନା, ସନା ରେ,
ଗୀତଟା ପକେଇନା କାଟିଦବ ଆସିଲେ।
ଶୀଘ୍ର ଆସେ, ତୋ ସ୍ତ୍ରୀ ଆସିଲାଣି। ଯାଉଛି, ଯାଉଛି।
ଯାଉଛି, ଯାଉଛି।
ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ, ମଦୁଆ ମୁଁ ହେଲି ବାହାର।
ପାଦ ପଡୁଅଛି ଏ ପଟ ସେ ପଟ, ପାଦ ପଡୁଅଛି ଏ ପଟ ସେ ପଟ, ହାତୀଟା ଦୁଇ ଚାରଣ ମୋର, ମଦୁଆ ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ, ମଦୁଆ ମୁଁ ହେଲି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଅରେ ସନା।
ଆଜ୍ଞା।
ଆଉ ଥରେ ଅଧିକ ପିଇ ଦେଇକି ପଳେଇ ଆସିଲୁ ନା?
ଆଜ୍ଞା, ଟିକେ ଅଧିକ।
ଏ ସନା।
ଆଜ୍ଞା।
ଏସବୁ କଥା ଛାଡେ।
ହଁ।
ତୋ ସ୍ତ୍ରୀ ମାନଙ୍କୁ ଯୋଉ ଡାକିଥିଲୁ, ତୋ ସ୍ତ୍ରୀ ମାନେ ଚାଲି ଆସିଲେଣି।
ହଁ। ସ୍ତ୍ରୀ ମାନେ ଆସିଲେଣି?
ପଳେଇ ଆସିଲେଣି। ହଁ।
ଆଜ୍ଞା, କୋଉଠି ଲୁଚିବି?
ଆରେ, କାହିଁକି ତୁ ଲୁଚିବୁ?
ଆଜ୍ଞା।
ହଁ, ତୁ ଲୁଚିବୁ କହିଲୁ, ଆମକୁ ଅନୁମତି ଦିଆ ହବ।
ଆଜ୍ଞା।
ଆରେ, ତୋ ସ୍ତ୍ରୀ ମାନେ ଆସିଲେଣି ଆଜ୍ଞା, କୋଉଠି ଅଛନ୍ତି?
ଆଜ୍ଞା, କୋଉଠି ଅଛନ୍ତି?
6 ମାସ ହେଲା ଦେଖିନି ଆଜ୍ଞା।
6 ମାସ ହେଲା ଦେଖିନି ଆଜ୍ଞା।
ଆଜି ତ ହବ ଆଉ।
ଆଜି ତ ହବ ଆଉ।
ପିଟିଦେବି ଆଉ।
ପିଟି ଦେବି ଆଉ।
ପ୍ରଥମ ରାତି ଆଉ।
ପ୍ରଥମ ରାତି ଆଉ।
ଯାହା ହବ ଦେଖିବି ଆଉ।
ଯାହା ହବ ଦେଖିବି ଆଉ।
ଆଉ ଦେଖେ ଦେଖେ, ତୋ ସ୍ତ୍ରୀ ମାନେ ଏଠି ଠିଆ ହେଇଛନ୍ତି, ଦେଖେ।
ଆଜ୍ଞା।
ହଁ।
ତାହେଲେ ଦେଖିବି।
ଆରେ ଦେଖୁନୁ।
ଦେଖିବି।
ଦେଖେ।
ଦେଖିଦବା।
ଦେଖେ।
ଦେଖିଦବା।
ଆଉ ମାରେ ନା।
ମୋର ପାଟି ଦେବୁ।
ଆରେ, କଣ ହେଲା?
ଆଜ୍ଞା।
ହଁ।
କଣ ହେଲା?
ଆରେ କହୁନୁ।
ଏ କି ଗନ୍ଧ ଏ?
ଏତେ ଲୋକ ବସୁଛନ୍ତି, କାହାକୁ ଗନ୍ଧ ନାହିଁ, ତତେ ଗନ୍ଧ ବାଜି ଯାଉଛି ରେ।
ଆଜ୍ଞା।
ହଁ। ଆରେ ମୂର୍ଖ, ଯାତ୍ରା ଗହଳି, ସ୍ତ୍ରୀ ମାନେ, ସ୍ତ୍ରୀ ପିଲାମାନେ ଦେହରେ ସେଣ୍ଟ ପକେଇକି ଆସିଥିବେ।
ଆଜ୍ଞା।
ଆରେ, ଲୁଙ୍ଗୁରା ମାନଙ୍କ ଭଳିଆ ପଛପଟୁ କାହିଁ ଦେଖୁଛୁ? ଆଗ ପଟୁ ଯାଇ ଦେଖୁନୁ।
ଆଗ ପଟେ ଦେଖିବି।
ଦେଖୁନୁ।
ଆଗ ପଟେ ଦେଖିବି।
ମର୍ଦ ଛୁଆ।
ମର୍ଦ ଛୁଆ। ଦେଖିଦେବି ନା।
ଯା ଦେଖେ।
ଦେଖିଦେବି, ଦେଖୁଛି।
ହଁ। ଆଗ ପଟୁ ଯାଇକି ଦେଖେ।
ଆରେ କିଛି ବାବୁ।
ଆଉ ଜଣକୁ ଡାକିଛି। ହଁ, ଆଉ ଦି ଜଣ ଆସ, ଦି ଜଣ ଡାକିଲା। ଦି ଜଣ ଯାଇଛ ପରା।
ଆଲୋ କିଛି ବାବୁ।
ହଁ ତ ଆଉ।
ହଁ ତ।
ହଁ।
ଆରେ କାବିରି ବାବୁ, ହଁ ତ।
ଏ ଏ, ତା ଚୁଟି ଧର, ତା ଚୁଟି ଧର, ଧର। ହଇରେ ବାଡ଼ିଶୁଆ ଛତରା। ହଁ, କହ।
ଆରେ ବାଡ଼ିଶୁଆ ଛତରା।
ତୁ ମୁଣ୍ଡ ନଇଁ ରହ। ହଁ, ହଇରେ ବାଡ଼ିଶୁଆ ଛତରା।
ଆରେ ବାଡ଼ିଶୁଆ ଛତରା।
ପିଲାପିଲି ମୋର ଘରେ ଭୋକ ଉପାସରେ ଶୋଇଛନ୍ତି।
ପିଲାପିଲି ମୋର ଭୋକ ଉପାସ ଶୋଇଛନ୍ତି।
ତୁ ଏଠି ମଦ ପିଇ ମଜା ମାରୁଛୁ।
ତୁ ଏଠି ମଦ ପିଇ ମଜା କରୁଛୁ।
ଏ ତ। ହଁ। ତାପରେ ପଢୁନୁ ନା କଣ ଷ୍ଟେଜରେ ହେଇଯିବ? ଆରେ ସନା।
ଆଜ୍ଞା।
ଆରେ, କଣ ଏକ୍ସରସାଇଜ କଲୁଣୁ?
ଏକ୍ସରସାଇଜ ଆଜ୍ଞା।
ହଁ।
ଏକ୍ସରସାଇଜ।
ହଁ, ଆରେ କଣ, ଆରେ ତୋର ଅବସ୍ଥା କଣ? ଏକ୍ସରସାଇଜ। ଆରେ ସନା, କଣ କରୁଛୁ ରେ? ଆଜ୍ଞା କୁହନି।
ଆଜ୍ଞା କୁହନି ଆଜ୍ଞା।
କାନ୍ଦେ, ଭଲ କମେଡିଆନ ଗୋଟେ କାନ୍ଦେ। ହେଲା, କମେଡିଆନ ଅଛି। ହଁ ହଁ ହଁ
ଆଜ୍ଞା କୁହନି ଆଜ୍ଞା।
କୁଳି କୁଳି ଢେପ କରିଦେଲେ।
କୁଳି କୁଳି ଢେପ କରିଦେଲେ ଆଜ୍ଞା।
ଅରେ ସନା।
ଆଜ୍ଞା।
ତୋ ସ୍ତ୍ରୀ ମାନେ ତତେ ମାରିଲେ।
ଆଜ୍ଞା କୁହନି ପୁଣି।
ଛାଡ଼ିବିନି।
ଛାଡ଼ିବିନି।
ଆଉ ତୁ କଣ କରିବୁ? ମାରିଦେବି।
ମାରିଦେବି।
ହଁ।
ଚିରିଦେବି।
ହଁ।
ଫାଡ଼ିଦେବି।
ହଁ।
କିଛି କରିପାରିବିନି।
ଆହୁରି ପାଟି କରି କାନ୍ଦେ, ଆହୁରି ପାଟି କରି କାନ୍ଦେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଚିରିଦେବି ଆଜ୍ଞା।
ହଁ।
ଫାଡ଼ିଦେବି।
ହଁ।
ଫାଳିଦେବି।
ଆଜ୍ଞା ଆଜ୍ଞା, ଟିକେ ଶୁଣିବେ।
ହଁ।
ତା ଫ୍ରଣ୍ଟରେ ତାକୁ ରଖୁନାହାନ୍ତି ତ, ଆ ପଛରେ ରଖି ଶୁଣିଲେ ଡାଇଲଗ ଶୁଣିବେ କି?
ମାନେ ନାଇଁ, ୟାଙ୍କର ମ୍ୟୁଜିକ କିଛି।
ନାଇଁ ନାଇଁ, ସେ ଯାହା ନଜର।
ତାଙ୍କ ପଟକୁ ଟିକେ
ହଁ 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 ହଁ।
ଆଜ୍ଞା, ଯେମିତି ହବ ସେମିତି କର।
ହେଲା। ଆରେ ତୁ କଣ କରିପାରିବୁ?
କଣ କରିପାରିବି?
ହଁ।
ଦେଖିବ।
ଆରେ ଦେଖୁନୁ।
ଆରେ ଚିରିଦେବି।
ହଁ।
ଆରେ ଫାଡ଼ିଦେବି।
ହଁ। ଆରେ ସୋନା, କଣ ଲାଗି?
ଆଜ୍ଞା, କିଛି କରିପାରିବେନି ଆଜ୍ଞା, କିଛି କରିପାରିବେନି।
ହଇରେ ସନା।
ଆଜ୍ଞା।
ତୋର ଫୁଟାଣି ଅଧିକ ଠିକ। ହଉ, ଫୁଟାଣି ତୋର ଜାଣିଲି। ଯାହା ହେଲା ହେଲା, ତୋ ସ୍ତ୍ରୀ ମାନେ ଆସିଲେଣି, ତୋ ସ୍ତ୍ରୀ ମାନଙ୍କୁ କହ ଶୀଘ୍ର ଏ ଜାଗା ସଫା କରିଦେଲେ ପ୍ରଭୁ ବିରାଜମାନ କରିବେ।
ଆଜ୍ଞା ଆଜ୍ଞା, ଦେଖନ୍ତୁ କେମିତି ପ୍ୟାର କହୁଛି ଆଜ୍ଞା, ଦେଖନ୍ତୁ।
କହିଦି, କହିଦି।
ହେଲେ କିଛି ବୋ।
ଦି ଜଣ ଦି ଜଣ ଲାଗିଲା। ହଁ।
ହେଲେ କିଛି ବୋ।
କଣ ହେଲା ବାର? ଆଲୋ କିଛି ବୋଲ କହ।
ହେଲେ କିଛି ବୋ।
କଣ ହେଲା ବା?
ହେଲେ କାବିରି ବୋ।
କଣ ହେଲା ବା?
ହେଲେ ଇଏ ଟିକେ
ଶୁଣେ ଶୁଣେ, କଣ ହେଲା କହିଲେ, ଆଲୋ କିଛି ବୋଉ କହିଲୁ, କଣ ହେଲା ବା? ଗର ଗର ହେଇକି କହିବୁ ନା ଆଉ। ହଁ, ଇଏ ମା, ଇଏ କଣ ଖାଲି ପମ୍ପ ହଉଛି? ଇଏ ବାପ। ହଁ, ହଉ, ଦେଖିବା, କାବିରି ବୋଉ ଡାକିବା। କହିଲ କାବିରି ବୋଉ, କଣ ହେଲା ବା? ଇଏ ବାପ, ଖାଲି ନାଗ ସାପ, ଡାମଣ ସାପ ଭଳିଆ ଖାଲି ପମ୍ପ ହଉଛି। ଇଏ ମୁଁ ବୁଢା ସାପଟା କଣ କରିବି? ସବୁ ଗାତରେ ପଶିଯିବି ନା ଆଉ। କହିବୁ କମେଡି ତ କମେଡି ହେଲା, ଲୋକ ହସିଲା ଭଳିଆ।
ହେଲେ କିଛି ବୋ।
ଏଇ, ଯୋଉଠି ରହ। ହଁ।
ହେଲେ କିଛି ବୋ।
କଣ ହେଲା ବା?
ଇଏ ବାପ।
ଇଏ ବାପ।
ଖାଲି ଫ।
ଖାଲି ଫ, କଣ ନାଗ ସାପ ନା ଧାମ?
ହଉ ହଉ ହଉ, ଆଉ ଜଣଙ୍କୁ ଡାକିବି ଆଉ।
ହଉ, ଆଉ ଟିକେ ଡାକିବି ଆଉ।
ହଁ।
ହେଲେ କାବିରି ବୋ।
କଣ ହେଲା ବା?
ଲୋ, ମାରିଦେବୁ ଏখাନେ।
ଇଏ ବାପ, କି ହେଇଥିଲ?
କି ଦେଇଥିଲ?
କି ଦେଇଥିଲ, କି ହେଇଥିଲ?
ଦାନ୍ତ ନା ଆଉ କଣ?
ଏଇ, ତମେ ହସନି, ତମେ ହସନି। ହଁ, ଆରେ ସନା।
ଆଜ୍ଞା।
ଆରେ ସେମାନଙ୍କୁ ବୁଝେଇ ଦିଏ ଆଉ, ବୁଝେଇ ଦିଏ, ସେମାନଙ୍କୁ ଧରିକି ଆସେ।
ଆଜ୍ଞା, ବୁଝେଇଦେବି ଆଜ୍ଞା।
ହଁ।
ପ୍ୟାର ବୁଝେଇବି।
ହଁ, ଶୀଘ୍ର କାମ ସାରିଦେ।
ହେଲା କାବିରି ବୋ, କିଛି ବୋ।
ଆସ।
ଆସ, ଇନି କଣ ହେଲା?
ହଁ।
ରାଗିଥିବି ଲୋ।
ଏ, ସେ ରାଗ ରାଗ ତ ଛାଡ଼। ଆରେ ମୁଁ କଣ କହୁଥିଲି କି?
ମୁଁ କଣ କହୁଥିଲି କି?
ଆରେ କଣ କହୁନୁ?
ଆରେ କଣ କହୁନୁ?
ଶୁଣ ଶୁଣ।
ହଁ।
ହଁ, କହ।
ସାମନ୍ତ ଡାକିଲେ।
ସାମନ୍ତ କହିଲେ।
ସାମନ୍ତ କହିଲେ।
ହଁ।
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିଜୟମାନ କରିବେ।
ହଁ। ବିରାଜମାନ କରିବେ।
ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ହଁ।
ଏ ଜାଗାଟା ଟିକେ ଓଳେଇ ଦେଲେ ଆମେ ଆମ ପାଖରେ ପଳେଇବା ଆଉ।
ଏଇଠି ଖଣ୍ଡିଆ।
ଏଇଠି ଖଣ୍ଡିଆ।
ର ର ର, ତୁ ଥା। ଏଇଠି ଖଣ୍ଡିଆ।
ଏଇଠି ଖଣ୍ଡିଆ।
ଦେଖିଛୁ ନା ଏଇ ଛାଞ୍ଚୁଣି ମୁଣ୍ଡା?
ଦେଖିଛୁ ନା ଏଇ ଛାଞ୍ଚୁଣି ମୁଣ୍ଡା?
ଏଇ ଛାଞ୍ଚୁଣି ମୁଣ୍ଡାରେ ପିଟି ପିଟି ତ ପିଠି ଫାଟେଇ ଦେବି।
ଏଇ ଛାଞ୍ଚୁଣି ମୁଣ୍ଡାରେ ପିଟି ପିଟି ତୋ ପିଠି।
ଏ ବୋଉଲୋ।
ଇଏ ବୋଉଲୋ।
ଏ ବାପ, କଣ ଖାଲି ପମ୍ପ ହଉଛ?
କଣ ବାପ, ଖାଲି ପମ୍ପ ହଉଛ?
ହଉ, ତମେ ଯାହା କରିବ କରିବ, ମୁଁ ଟିକେ ସମ୍ଭାଳି।
ଆଉ ତମେ ଯାହା କରିବ କରିବ, ମୁଁ ଟିକେ ସମ୍ଭାଳି ଦିଏ ଆଉ।
ବୋଉ।
କିଛି ବୋଉ।
ଏ କାବେରୀ ବୋଉଲୋ।
କାବିରି ବୋଉଲୋ।
ଯାହା ତ ହେଲା ହେଲା, ଝାଡୁ କରିଦିଏ।
ଯାହା ତ ହେଲା ହେଲା, ଝାଡୁ ଟିକେ କରିଦିଏ।
ନା ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
ନା ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
ଏଇ!
ଏଇ!
ଜୁନୁ କୁଆଡେ? ଜୁନୁ ସେଇଠି ଅଛି, ସେଇଠି ଅଛି। ଏ ମଝି ଜୁନୁ ସେମାନେ ଅଛନ୍ତି, ହେଲା ନା? ଏ ପଛକୁ ଆସିବି।
ଏ!
ଦେଖିବ?
ଦେଖିବ।
ତୋ ବୋପା ଓଳେଇବ।
ତୋ ବୋପା ଓଳେଇବ।
ତୋ ଭାଇ ଓଳେଇବ।
ତୋ ଭାଇ ଓଳେଇବ।
ତୋ ଘଇତା ଓଳେଇବ।
ତୋ ଘଇତା ଓଳେଇବ।
ଘରେ ବାଡ଼ିଶୁଆ ଛତରା।
ଘରେ ବାଡ଼ିଶୁଆ ଛତରା।
ମୋ ବାପ ଓଳେଇବ।
ମୋ ବାପ ଓଳେଇବ।
ପିଟି ଦିଅ।
ଆଉ ଗୋଟେ ମାଡ଼
ଏଇ ରୋ, ଆହୁରି ଅଛି, ପିଟିଦେଲ। ଆଲୋ, ଓଳେଇବୁ ନା ନାଇଁ?
ଆଲୋ, ଓଳେଇବୁ ନା ନାଇଁ?
ନା ମୁଁ ଓଳେଇବିନି।
ନା ମୁଁ ଓଳେଇବିନି।
ଏଇ, ଓଳା କହୁଛି।
ହେ, ଓଳା କହୁଛି।
କହିଲି ପରା ଓଳେଇବିନି ବୋଲି।
ଓଳା କହୁଛି।
ନା ମୁଁ ଓଳେଇବିନି।
ଓଳେଇବିନି, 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 ତିନିଥର।
ଓଳେଇବିନି, ଓଳେଇବିନି, ଓଳେଇବିନି।
ତୁ କହଇ ମାହାର ହୋଇ ପ୍ରଥମର କଥା ନ ମାନିଲୁ ମୋର, ତୁ ଝାଡୁ ମାରିବାକୁ ମନା କରୁଅଛୁ, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ମୁଖ ନ ଚାହିଁବି ତୋଇଲ ରାଜା ଘରୁ ବାହାରି, ଆଉ ମୁଖ ନ ଚାହିଁବି ତୋଇଲ ରାଜା ଘରୁ ବାହାରି। ଟୁଣ୍ଡା ଚେଞ୍ଜ କର। କ୍ରୋଧବର ହୋଇ
କହଇ ମାହାର
ହୋଇ କ୍ରୋଧବର କଥା ନ ମାନିଲୁ ମୋର, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ମୁଖ ନ ଚାହିଁବି ତୋଇଲ ରାଜା ଘରୁ ବାହାରି, ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି ତୋଇଲ ରାଜା ଘରୁ ବାହାରି।
ଆରେ 6 ମାସ।
ହେଲା ବିଦେଶ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛି, ପିଲା ଛୁଆ ଧରି ଦିନ କାଟୁଅଛି, ସରମ ନାହିଁ
ସରମ ନାହିଁ କି ତୋତେ
ରେ କାହା ପାଶେ ବିଦେଶ ରହିଲୁ, ପଚାରିଲୁ ନାହିଁ। ପିଲା ଛୁଆ ଧରି ଦିନ କାଟୁଅଛି,
ପିଲା ଛୁଆ ଧରି ଦିନ କାଟୁଅଛି, ଆଉ ସରମ ନାହିଁ କି ତୋତେ ରେ,
କାହା ପାଶେ ରହିଛୁ? ଆସି ପ୍ରାଣ ପଣ ଦେଖାଉଛୁ ରେ, କାହା ପାଶେ ରହିଛୁ?
ଆଲୋ ରାକ୍ଷସୀ, ମୋ ଘରକୁ ଆସି ଜବାବ ଦେଉଛୁ ମତେ। ଏକା ଗୋଇଠାରେ ଅଣ୍ଟା ଭାଙ୍ଗି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗି ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ? ଆଉ ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ?
ଆରେ ଯେଉଁ ଦିନ ଠାରୁ ତୋ ହାତ ଧରିଲି, ମାଡ଼ ଖାଇ ଦିନ ଗଲା। ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି, ମହତମ ସରିଗଲା ରେ, ଆରେ ଜଗଣି କିଆ।
ମହତମ ସରିଗଲା ରେ, ଆରେ ଜଗନି ଖିଆ।
ତୁ ତ ନ ମରି ବସିଛୁ ଠିଆରେ, ଆରେ ଜଗଣି ଖିଆ।
ଆଲୋ ବଢି ବଢି କେତେ କହୁଅଛୁ ତୁହି, ଗୋଡ଼ ଧରିଦେବି। କେଉଁ ବୋପା ତ ଆଗେ ଗୁହାରି କରିବୁ, ଆଉ କେଉଁ ବୋପା ଆଗେ ଗୁହାରି କରିବୁ, ଆଉ ଦେଖାଉ ବଡ଼ ଚତୁରୀ ଲୋ, ଆଲୋ ଅକୁହୁଳା ନାରୀ। ଯାଅ ଯାଅ ମୋ ଘରୁ ବାହାରିଲ, ଆଲୋ ଅକୁହୁଳା ନାରୀ।
ଜଗଣି ଖିଆ ତ ମୁଖେ ଲାଜ ନାହିଁ, ଦେଖାଉ ବଡ଼ ଚାତୁରୀ। ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ଖଲି ପତରରେ, ତତେ ସରମ ନାହିଁ।
ଆଉ ଗୋଟାଟି
କେତେ ପ୍ରକାର କହୁଛୁ ତୁହିରେ, ତତେ ସରମ ନାହିଁ।
ଏଇ ଚିଲ କଦଳୀ ତୁ ହଂସ ମୁକୁରି, ଆଉ ବାହାରା ଦାନ୍ତିଚେ, ଆଉ ଛୋଟିଆ ଲଚଣି ତୁ କଞ୍ଚା ଡାହାଣୀ, ଆଉ ଛୋଟିଆ ଲଚଣି ତୁ କଞ୍ଚା ଡାହାଣୀ, ଅଟୁ ତୁ କୁରୁମ କିଲୋ ପାର ଧଇ ତୋର ପାର ଦୁଆର ଲୋ, ପାର ଧଇ ତୋର। ଚିଲ ଗଦରୀ ତୁ ହଂସ ମୁକୁରି, ବାହାରା ଦାନ୍ତିଚେ, ଆଉ ଛୋଟିଆ ଲଛଣି ତୁ କଞ୍ଚା, ଆଉ ଛୋଟିଆ ଲଛଣି ତୁ କଞ୍ଚା ଡାହାଣୀ, ଆଉ ଅଟୁ ତୁ କୁରୁମ ପିଲୋ ପାର ଧଇ ତୋର ପାର ଦୁଆର ଲୋ, ପାର ଧଇ ତୋର। ହଇରେ ସୋନା।
ଆଜ୍ଞା।
ହଇରେ ସୋନା।
ଆଜ୍ଞା।
ଏତେ ଲୋକ ଆଗରେ ସ୍ତ୍ରୀ ମାନଙ୍କୁ ବାଡିଆ ପିଟା କଲେ ତ ସ୍ତ୍ରୀ ମାନେ ତ କଥା ଶୁଣିବେ?
ଦେଖୁନାହାନ୍ତି କେମିତି ହଉଛନ୍ତି।
ଆରେ ଏ, ଯାହା ତ ହେଲା ହେଲା।
ଆଜ୍ଞା। ହଁ।
ସ୍ତ୍ରୀ ମାନଙ୍କୁ ବୁଝାସୁଝା କରି ଜାଗାଟା ଶୀଘ୍ର ଝାଡୁ କରିଦିଏ।
ଝାଡୁ କରିଦେବି।
ଆଜ୍ଞା, ବୁଝିଦେବି।
ଆଜ୍ଞା, ବୁଝେଇ ଦଉଛି।
ଆଜ୍ଞା।
ଆଉ ବୁଝେଇ ଦିଏ ତାହେଲେ। ହଁ।
ଆଲେ କିଛି ବୋଉ, କାବିରି ବୋଉ।
କଣ ହେଲା ବା?
କଣ ହେଲା ବା?
ଆଲୋ, ଏତେ ଏତେ ରାଗନି।
ଆଲୋ, ଏତେ ରାଗିଲେ ହବ?
ଆଲୋ, ଏତେ ରାଗିଲେ ହବ?
ଯାହା ତ ହେଲା ହେଲା।
ଯାହା ତ ହେଲା ହେଲା।
ଆଉ କିଏ ପଣେ ଅଛି କିଲୋ?
ଆଉ କିଏ ପଣେ ଅପଣେ ଅଛି କିଲୋ?
ଆଲୋ, ମୋ ପରା ତମର ଗୋଟେ।
ମୋ ପରା ତମର ଗୋଟେ।
One piece.
One piece, ଦୁଇ ଦୁଇରେ ଗୋଟେ ପିସ୍।
ହଁ, ହେଲା, ଆସ। ଆଉ ଯାହା ତ ହେଲା ହେଲା, ଆଉ
ଯାହା ତ ହେଲା ହେଲା।
ହଁ।
ଝାଡୁ ଟିକେ ମାରିଦେ, ସାର୍ ମୋ କଥା ଶୁଣିନିଏ ଆଉ ପଳେଇବ ଆଉ।
ଏଇଠି ଖଣ୍ଡିଆ।
ଏଇଠି ଖଣ୍ଡିଆ।
ଝାଡୁ କରିବି ଯେ।
ଝାଡୁ କରିବି ଯେ।
ମୋର ଗୋଟେ ସର୍ତ୍ତ ରଖିବୁ ନା?
ମୋର ଗୋଟେ ସର୍ତ୍ତ ରଖିବୁ ନା?
ତୋର ପୁଣି କି ସର୍ତ୍ତ ଲୋ?
ଏ ବାଡି ବାଜିବ ରାତିରେ।
ଆଜି ପ୍ରଭୁ ସୂର୍ଯ୍ୟେଶ୍ୱର, ଆଜି ସୂର୍ଯ୍ୟେଶ୍ୱରଙ୍କୁ ଦର୍ଶନ କରିବି, ତାପରେ ଝାଡୁ କରିବି।
ଆଜି ସୂର୍ଯ୍ୟେଶ୍ୱରଙ୍କୁ ଦର୍ଶନ କରିବି, ତାପରେ ଯାଇ ଝାଡୁ କରିବି।
ଓ, ଏଇ କଥାଟା ତ।
ଓହୋ, ଏଇ କଥାଟା ତ।
ସୂର୍ଯ୍ୟେଶ୍ୱରଙ୍କୁ ଦେଖିବୁ ତ?
ସୂର୍ଯ୍ୟେଶ୍ୱରଙ୍କୁ ଦେଖିବୁ ତ?
ନା ସୂର୍ଯ୍ୟେଶ୍ୱରଙ୍କର ଦେଖିବୁ?
ନା ସୂର୍ଯ୍ୟେଶ୍ୱରଙ୍କର ଦେଖିବୁ?
ଏଇଠି ଖଣ୍ଡିଆ।
ଏଇଠି ଖଣ୍ଡିଆ।
ଦେଖିବୁ ତ?
ଦେଖିବୁ ତ?
ଦେଖିବୁ ତ?
ଦେଖିବୁ ତ?
ଏଇ ଯାଏ।
ଏଇ ଦେ।
ଶ୍ରୀ ସୁଦେଶ୍ୱର ଦଣ୍ଡ ଠାକୁର ହେ
ଆଉ ହବ ନା? ଅଛି ନା ଏ ଶିବ ପିଲା?
ହଁ, ଠିଆ ରୁଷ୍ଣ ନା।
କାନ୍ଦେ ନା ଯାଅ।
ଆଜ୍ଞା।
ଆଜ୍ଞା।
ଆଉ କହଇ ମୋହନ ଶୁଣ ସଭାଜନ, ଆଉ ରାସ୍ତା ଝାଡୁ ଦେବା ପାଇଁ ଯାଉଛି ବାଟ ଛାଡ଼, ମନୋରମା ଯାଉଛି ବାଟ ଛାଡ଼।